ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ସ୍ଥିତ ସାରଳା ମେସ୍ରେ ପଞ୍ଚଦଶ ବାର୍ଷିକ ସାରଳା ମେଳା ଗତ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଜଗନ୍ନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଓ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାଙ୍କର ଦର୍ଶନ, ପୂଜାର୍ଚ୍ଚନା ଓ ପୁଷ୍ପାଞ୍ଜଳି ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରେ ଝଙ୍କଡ଼ ସାରଳା ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଓ ଜ୍ୟୋତିକୁ ସେବାୟତ ଓ ବିଦ୍ୟାର୍ଥୀମାନେ ପାଛୋଟି ଆଣି ପୂଜାସ୍ଥଳୀରେ ସ୍ଥାପନ କରିଥିଲେ। ମାତୃ ଆରାଧନାର ମନ୍ତ୍ରଧ୍ୱନି ଓ ଘଣ୍ଟ ଘଣ୍ଟା କାହାଳିର ଘରଘର ନାଦରେ ପୂଜା ମଣ୍ଡପର ଚତୁଃପାର୍ଶ୍ୱ ସାରଳାମୟ ହୋଇଉଠିଥିଲା। ଆଦିକବି ସାରଳା ଦାସ କଲେଜର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ ରଞ୍ଜନ ସାମନ୍ତରାୟ, ପୂର୍ବତନ ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ପାଣି, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ରାୟ, ସମିତି ସଭ୍ୟ ପ୍ରବୀର ରାୟ, ରାହାମା SBI bank manager Prashant Kumar Panda ଓ ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ସାରଳା ମେସ୍ରେ ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ଏହି ମହାନ ମାତୃ ଉପାସନା କାର୍ଯ୍ୟକ୍ରମର ଆୟୋଜକ ଓ ସହଯୋଗୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
Hello, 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 hello. Hello, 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 hello.
ବିଦ୍ୟୁଦାଭସମପ୍ରଭା ମୃଗପତି ସ୍କନ୍ଧସ୍ଥିତାं ଭୀଷଣା କନ୍ୟାଭିः କରବାଳଖୀଟବିଳସ ଧସ୍ତାଭିରାସେବିତା ହସ୍ତୈଶ୍ଚକ୍ର।
ତାଙ୍କର ନାମ ସାରଳା। ତେଣୁ ସାରଳା ଶବ୍ଦ ଅନନ୍ତ ଅସୀମ। ତେଣୁ ମା ସାରଳାଙ୍କ ପାଇଁ ଟିକେ ହୁଳହୁଳି ଦିଅନ୍ତୁ ଏବଂ ହରିବୋଲ ଦିଅନ୍ତୁ। ଜୟ ମା ସାରଳାଙ୍କର। ତେଣୁ ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ ସୁଶ୍ରୀ କୃଷ୍ଣ ତାଙ୍କର।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।